ନମସ୍କାର ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯଦି ଆପଣ ଦେବାଦେବୀଙ୍କ କୃପା ଚାହୁଁଛନ୍ତି ତେବେ ଘରର ମୁଖ୍ୟ ଦରୱାଜା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଘରର ମୁଖ୍ୟ ଦ୍ୱାର ଦେଇ ଘର ଭିତରକୁ ସକାରାତ୍ମକ ଉର୍ଜା ବା ଦେବାଦେବୀଙ୍କ କୃପା ପ୍ରବେଶ କରିଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରର ମୁଖ୍ୟ ଦରୱାଜା ପାଖରେ କୌଣସି ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ବାସ୍ତୁ ସମ୍ବନ୍ଧିତ ସମସ୍ୟା ଦେଖାଯାଏ। ଆସନ୍ତୁ ଜାଣିବା ତିନୋଟି ଜିନିଷ ଯାହା ଘରରେ ମୁଖ୍ୟ ଦ୍ୱାରରେ ରଖିବା ଅନୁଚିତ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ସେଇ ତିନୋଟି ଜିନିଷ ବିଷୟରେ। କଣ୍ଟା ଗଛ। ଭୁଲରେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ କଣ୍ଟା ଥିବା ଗଛ ରଖନ୍ତୁ ନାହିଁ। ଏହାଦ୍ୱାରା ଘରୁ ସକାରାତ୍ମକ ଉର୍ଜା ନଷ୍ଟ ହୁଏ, ନକାରାତ୍ମକ ଉର୍ଜା ଘର ଭରିଦିଏ, ଯାହା ଘରରେ ଅଶାନ୍ତି ସୃଷ୍ଟି ହୁଏ। ସେଥିପାଇଁ କେବେ ବି ସ୍ୱ ପାଇଁ ଏଭଳି ଭୁଲ କରନ୍ତୁ ନାହିଁ। ଆଉ ଯଦି ଏଭଳି କଣ୍ଟା ଗଛ ରଖିଛନ୍ତି ତେବେ ଆଜି ହିଁ ହଟାଇ ଦିଅନ୍ତୁ। ତାପରେ ହେଉଛି ଭଙ୍ଗା ପଲଙ୍କ। ଘରର ମୁଖ୍ୟ ଦ୍ୱାର ପାଖରେ ଭଙ୍ଗା ଖଟ ବା ପଲଙ୍କ କେବେ ବି ରଖନ୍ତୁ ନାହିଁ। ଏହା ବ୍ୟତୀତ ଭଙ୍ଗା ଚଉକି ମଧ୍ୟ ରଖିବା ଅନୁଚିତ। ଏହା ଦ୍ୱାରା ଆପଣଙ୍କ ଜୀବନରେ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ତାପରେ ହେଉଛି ଭଙ୍ଗା ବାସନ। ଭଙ୍ଗା ବାସନ ରଖିବା ଦ୍ୱାରା ଶନିଦେବ କ୍ରୋଧିତ ହୁଅନ୍ତି। ସେଥିପାଇଁ ଭୁଲରେ ବି କେବେ ଭଙ୍ଗା ବାସନ ନିଜ ଘର ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ। ଯଦି ଆପଣ ଏହିସବୁ ଜିନିଷ ଘରର ମୁଖ୍ୟ ଦ୍ୱାରରେ ରଖୁଛନ୍ତି ତେବେ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ, ନଚେତ ଆପଣ ଘରକୁ ଦରିଦ୍ରତା ମାଡ଼ି ଆସିବ। ଫ୍ରେଣ୍ଡ, ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। Bye bye.